ଦଳର ଉପସଭାନେତ୍ରୀ ଲେଖା ସାମନ୍ତସିଂହାର ସିଏ ଗୋଟେ ଅଭିଯୋଗ ଆଣିଛନ୍ତି ଯେ କଳାକାରମାନଙ୍କଠୁ ପ୍ରଭାତ ବିଶ୍ୱାଳ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆମ ସହ ଅଛନ୍ତି ସଂସ୍କୃତି କଳା ପରିଷଦର ଅଧ୍ୟକ୍ଷ, ତାଙ୍କ ଅଛନ୍ତି, ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରି। ଆଜ୍ଞା, ଯେଉଁ ଅଭିଯୋଗ ଆଣିଛନ୍ତି ଲେଖା ସାମନ୍ତସିଂହାର, କ'ଣ ସେ ଅଭିଯୋଗକୁ ଆପଣ ନେଇ ମନ୍ତବ୍ୟ ରଖିବେ?
ସିଏ ବିଶେଷ ଭାବରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଇଁ ଯେଉଁ ଅଭିଯୋଗ ଆଣିଛନ୍ତି, ରାଜନୀତି କ୍ଷେତ୍ରରେ କରିଥିଲେ ଆମେ ଆଜି ପର୍ଯ୍ୟନ୍ତ କହିନାହୁଁ। ରାଜନୀତି କ୍ଷେତ୍ରରେ ସେ ଚିଟଫଣ୍ଡ କଥା କହିଲେ, ବିଭିନ୍ନ କଥା କହିଲେ, ସେ ତାଙ୍କର ପ୍ରମାଣ ଦେଲେ, କେସ୍ ବାସ୍ ହେଇଛି, ସବୁ ଜିନିଷ ହେଇଛି। ସେ ବିଷୟରେ ପ୍ରଭାତ ଭାଇ ତାର ମନ୍ତବ୍ୟ ଦେଉଛନ୍ତି, ତାଙ୍କ ରାଜନୀତି କ୍ଷେତ୍ରରେ କ'ଣ ମନ୍ତବ୍ୟ ଦେଉଛନ୍ତି ଆମେ ସେ ବିଷୟରେ ପଶିବାକୁ ଚାହୁଁନୁ। କିନ୍ତୁ କଳାକାର 3.5 ଲକ୍ଷ କଳାକାର ଆମର ସଦସ୍ୟ, 30 ବର୍ଷ ହେଲା 30 ପଇସା କୌଣସି କଳାକାର ଆମକୁ ଦେଇନାହାନ୍ତି। କିନ୍ତୁ ସେ ଯେଉଁ ସଂଗଠନ ମାଧ୍ୟମରେ ତାଙ୍କୁ ଲୋକ ଭଲ ପାଆନ୍ତି, 36ଟା ଅନୁଷ୍ଠାନର ସିଏ ହେଉଛନ୍ତି ସଭାପତି, 36ଟା ଅନୁଷ୍ଠାନର ସଭାପତି ପ୍ରଭାତ ବିଶ୍ୱାଳ। ତା ଭିତରେ ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଯେଉଁ ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଯେଉଁ କହିଲେ ଯେ କଳାକାରମାନଙ୍କ ପାଖରୁ ଟଙ୍କା ନେଇଛୁ ବୋଲିକି ପ୍ରଭାତ ବିଶ୍ୱାଳ ଟଙ୍କା ଖାଇଛନ୍ତି, ତାର ପ୍ରମାଣ ସେ ଦେବେ, ଗୋଟେ ନ୍ୟାୟ ଜିନିଷ କହିବେ। ତୁମ ରାଜନୀତି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ନିଜର ମନ୍ତବ୍ୟ ଦେଇ ତାଙ୍କୁ ବଦନାମୀ କରି ନିଜେ ସ୍ୱାର୍ଥ ହାସଲ କରିବ ବୋଲିକି ତାଙ୍କ ନାଁରେ ମିଛ ଅଭିଯୋଗ ଆଣି ଆମର କଳାକାର ଜଣେ ମୁଖ୍ୟ ଲୋକକୁ ତୁମେ ଅପମାନିତ କରିଛ, ମାନେ ସେଇଟା 3.5 ଲକ୍ଷ କଳାକାରକୁ ଅପମାନ। ତେଣୁ ତାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଲେଖାଶ୍ରୀ ମ୍ୟାଡ଼ାମକୁ ଆପଣଙ୍କ ଗଣମାଧ୍ୟମରେ ମୋର କହିବାର ତାତ୍ପର୍ଯ୍ୟ ଏଇଆ, ସେ କ୍ଷମା ପ୍ରାର୍ଥନା କରନ୍ତୁ ଯଦି ଭୁଲରେ କହିଛନ୍ତି। ଯଦି ନ କହିଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହି ଦଳ ବଳ ନିର୍ବିଶେଷରେ ସାରା ଓଡ଼ିଶାର ଲକ୍ଷ ଲକ୍ଷ କଳାକାର ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଆପଣ ଆଉ ଗୋଟେ ମଧ୍ୟ ଗୋଟେ କଥା କହୁଥିଲେ ଯେ ଏମିତି ଗୋଟେ ଜିଲ୍ଲା ଅଛି ଯେଉଁଟା ନବୀନ ପଟ୍ଟନାୟକ ଜାଣିନାହାନ୍ତି, ସେ ପ୍ରଭାତ ବିଶ୍ୱାଳ ସେ ଜିଲ୍ଲା ଲୋକମାନେ ଜାଣିଛନ୍ତି। କେମିତି ଆପଣ କେମିତି ଜାଣିଲେ?
ବେଲଘର ଭିତରେ ଗୋଟେ ଗାଁ ଅଛି, ସେ ଗାଁ ନାଁଟା ମୁଁ କହିପାରୁନି, ଅଖାଡ଼ୁଆ ନାଁଟା, ସେ ଏମିତି ନାଁ ଯେ ତାକୁ ଘୋଷିବାକୁ ପଡ଼ିବ। ତ ଫୁଲବାଣୀରୁ 70-80 କିଲୋମିଟର ଭିତରେ ଜଙ୍ଗଲ, ତା ଭିତରେ ପାହାଡ଼ ତଳେ ଜଙ୍ଗଲ ଭିତରେ ଯିବେ। ଗଲେ ସେ ଗାଁରେ ଯେତେବେଳେ ମୁଁ ପଚାରିଲି ତମ ମୁଖ୍ୟମନ୍ତ୍ରୀ କିଏ, ସେ କହିପାରିଲେନି। ମୋତେ ଯେତେବେଳେ କିଛି ଲୋକ ଚିହ୍ନିଥିଲେ, ଆମେ ସଂଗଠନ କରିଛୁ, ତେଣୁ ମୁଁ କହିଲି ଆଚ୍ଛା ମୁଁ ତ ଆସିଛି। ନା ଆଜ୍ଞା, ଆଉ ଜଣେ ଖଇରିଆ ଡ୍ରେସ୍ ପିନ୍ଧିକି ଆସନ୍ତି, ଆଉ ଟିକେ ଲଣ୍ଡା ହେଇକି ଖଇରିଆ ଡ୍ରେସ୍ ପିନ୍ଧିକି ପ୍ରଭାତ ବିଶ୍ୱାଳ। ମୁଁ କହିଲି ହଁ, ସେ ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି କଳାକାରଙ୍କ। ସାର୍ ଭଗବାନ ଭଳିଆ ଲୋକ ଆଜ୍ଞା, ମୋ ପୁଅଟାକୁ ଏମିତି ଅସୁବିଧା ହେଇଥିଲା, ସିଏ ଆଜ୍ଞା ମେଡ଼ିକାଲରେ ଆମେ ଯାଇଥିଲୁ ଇଏ କରିକି ଗାଡ଼ି କରିକି, ସେ ରାତିରେ ଆମକୁ ଆଜ୍ଞା ଏମିତି ସହଯୋଗ କଲେ କେହି ଆଜ୍ଞା କରିବେନି। 5000 ଟଙ୍କା ଦେଇଥିଲେ କୁଆଡ଼େ, କିନ୍ତୁ ପ୍ରଭାତଙ୍କୁ ମୁଁ ଆସିକି ପଚାରିଲି, ସେ ଭୁଲି ଯାଇଛନ୍ତି, ସେ କହୁଛନ୍ତି ମୋର ମନ ନାହିଁ। ତ କଥା ହେଉଛି ଦେଖନ୍ତୁ କେତେ ଲୋକଙ୍କୁ ସେ ସହଯୋଗ କରିଛନ୍ତି, କିଭଳିଆ ଭାବରେ ଆପଣଙ୍କୁ ଦେଖାଉଥିଲି ନା ଗଣମାଧ୍ୟମରେ, ମୋବାଇଲ ମାଧ୍ୟମରେ କିଭଳିଆ ଲୋକକୁ ସେ ସହଯୋଗ କରିଛନ୍ତି। ସେ ଲୋକ ଭୁଲିବ ଆଜ୍ଞା କେବେ? ଆପଣ ମିଛ କହିଦେବେ?
ଆଉ ଗୋଟେ କଥା, ବିଜେଡ଼ି ମଧ୍ୟ ଆଉ ଗୋଟେ ଅଭିଯୋଗ ରଖୁଛି, ସେ ଚିଟଫଣ୍ଡ ଚୋର, ସେ ଚିଟଫଣ୍ଡ ଚୋରି କରିଛନ୍ତି। ସେ କେମିତି ଲୋକ ତାଙ୍କୁ କେମିତି ଭଲ ପାଉଛନ୍ତି?
ଆଜ୍ଞା କୌଣସି ଚୋର ନାହିଁ ଆଜ୍ଞା, ମାନେ ରାଜନୈତିକ ଅଭିସନ୍ଧି ରଖିକି, ମୋ ସେ ରାଜନୀତି ଅଭିସନ୍ଧି କିଛି ରଖିକିରି କ'ଣ କାହାର ବ୍ୟକ୍ତିଗତ ସ୍ୱାର୍ଥ ନେଇ କ'ଣ ଫର୍ଜରୀ କରିକି ସେ କ'ଣ କରିଛନ୍ତି ସେଇଟା ସିଏ ଜାଣିଛନ୍ତି, ସେ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ସେ ଚିଟଫଣ୍ଡ ଜଣେ ଲୋକ 3.5 ଲକ୍ଷ କଳାକାରଙ୍କର ପୂଜ୍ୟ ଜନନାୟକ, ସିଏ ଚିଟଫଣ୍ଡରେ ଫସିବେ। ଆପଣ ଯେତେ କାଗଜ ଆଣିକି ଦେଖ, ଏବେ ଗୋଟେ ଛୋଟ କଥା କହୁଛି ଆଜ୍ଞା, ଆମେ ଗଣମାଧ୍ୟମରେ ଦେଖିଲୁ, ଆମେ ଜାଣିନୁ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳ ଗୋଟେ, ମୁଁ ଏଇଟା ଦେଖିଛି ଆଜ୍ଞା, ଶୁଣିଛି, ଗୋଟେ ଟ୍ରଷ୍ଟ ଦେଖେଇଲେ ଯେ ଗୋଟେ ଟ୍ରଷ୍ଟ ହେଇଛି। ନବୀନ ପଟ୍ଟନାୟକ ପୁରା ମନା କଲେ ଯେ ନାଇଁ ଏଇଟା ହେଇନାହିଁ, ମିଛ କଥା। ସଂତୃପ୍ତ ମିଶ୍ର ବି ମନା କଲେ। ମୁଁ ସଂତୃପ୍ତ ମିଶ୍ରକୁ ବି ଜାଣିନି, ସେ ଦତ୍ତେଶ୍ୱର ତାଙ୍କୁ ବି ଚିହ୍ନି ନାହିଁ। ମୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଜାଣିଛି। ତ ସେ ଟ୍ରଷ୍ଟ କଥା କହିଲେ, ତା ପରଦିନ ସେ ବହିଷ୍କାର ହେଲେ। ଆମେ କ'ଣ ଭାବିବୁ? ମିଛ ବୋଲିକି ଆମେ ଜାଣିଲୁ ଯେ ମିଛ କଥା, ତାମାନେ ପ୍ରଭାତ ବିଶ୍ୱାଳ ମିଛ କହୁଛନ୍ତି। ତାର 2 ଦିନ ପରେ ଆପଣ ଗଣମାଧ୍ୟମରେ ବାଜିଲା ଯେ ନବୀନ ପଟ୍ଟନାୟକ ଯାଇକି କହିଲେ ଯେ ସତ। ତ ୟାର ଭିତରେ କ'ଣ ଉଦ୍ଦେଶ୍ୟ, କାହିଁକି ହେଇଛି, କ'ଣ ହେଇଛି, ସେ ବିଷୟ ଆପଣ ଗଣମାଧ୍ୟମ ରାଜନୈତିକ ଦଳମାନେ ତାର ସମୀକ୍ଷା କରିବେ। ସେମାନେ ତାଙ୍କର କାହିଁକି କହିଲେ, କେଉଁଥିପାଇଁ କହିଲେ, ପ୍ରଭାତ ବିଶ୍ୱାଳକୁ କାହିଁକି ବହିଷ୍କାର କଲେ, ସେଇଟା ସେ କହିବେ। କିନ୍ତୁ ଯେତେ ବହିଷ୍କାର କଲେ ବି, ଯାହା କରିଦେଲେ ବି, ପ୍ରଭାତ ବିଶ୍ୱାଳଙ୍କର କିଛି କେହି କରିପାରିବେନି ଆଜ୍ଞା। ସେ ଜଣେ ସଚୋଟ ଲୋକ, ସେ ଜଣେ ଧର୍ମପରାୟଣ ବ୍ୟକ୍ତି, ସେ ଜଣେ କଣ୍ଠଦାନ କରୁଥିବା ବିଶିଷ୍ଟ ମାନେ ଶିଳ୍ପୀ, ଭଲ କଣ୍ଠଶିଳ୍ପୀ, କଳାକାର, ଭଲ ଲେଖକ, ହିତବାଣୀ ଲେଖକ, ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା। ଆଜ୍ଞା ଜଙ୍ଗଲରେ ମଲ୍ଲି ଫୁଲ ଫୁଟିଲେ ବାସିବ, ଜଙ୍ଗଲରେ ଫୁଟିଥିଲେ ବି ବାସିବ। ପ୍ରଭାତ ବିଶ୍ୱାଳ ହେଉଛି ଆଜ୍ଞା ମଲ୍ଲି ଫୁଲ, ଜଙ୍ଗଲରେ ଫୁଟିଥିବା ମଲ୍ଲି ଫୁଲ।
ତେଣୁ ତାଙ୍କୁ ଲୋକ ଚିହ୍ନିବା ପାଇଁ ଆହୁରି କେତେ ଦିନ ଲାଗିବ ତାର ହିସାବ ନାହିଁ। ଯେ
ଆଜ୍ଞା, ଆଉ ଗୋଟେ ଅଭିଯୋଗ ମଧ୍ୟ ରହୁଛି ଯେ ଆପଣ କହୁଛନ୍ତି ଯେ ଲେଖାଶ୍ରୀ ଯେଉଁ ପ୍ରଭାତ ବିଶ୍ୱାଳ ନାଁ ଯେଉଁ ମିଛ ଅଭିଯୋଗ ରଖିଛନ୍ତି, ଆପଣ ତା କାର୍ଯ୍ୟାନୁଷ୍ଠାନ ନେବେ ଦୃଢ଼, କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନେବେ?
ଆଜି ତ ଆପଣମାନେ ଦେଖିଲେ, ଆମେ ତ ତାଙ୍କୁ ସମୟ ଦେଲୁ, 3 ଦିନ ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ ଗଣମାଧ୍ୟମରେ। ନ କରିବେ 30ଟା ଜିଲ୍ଲାର କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପ୍ରତିବାଦ ଜଣାଇବୁ। ତାପରେ ଏଫଆଇଆର୍ ଦେବୁ। ତାପରେ ଘର ଘର କି ସମସ୍ତ ଲୋକ ଆସିକି ତା ଘର ବାଟ ତାକୁ ପ୍ରତିବାଦ କରିକି ପଚାରିବେ। ତାକୁ ପ୍ରମାଣ ଆମକୁ, ଆମେ ପ୍ରମାଣ ନେବା ହିଁ ନେବୁ। ଆମେ ରାଜନୀତି ନୁହଁ। ଯେହେତୁ କଳାକାରମାନଙ୍କ ଭିତରେ ଯେଉଁ ଦୁଃଖ ଭରି ଯାଇଛି, ଯେଉଁ ନିଆଁ ଜାଳିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାକୁ ଲିଭେଇବା ପାଇଁ ହେଲେ ସିଏ ଗଣମାଧ୍ୟମରେ ଆସି କ୍ଷମା ପ୍ରାର୍ଥନା କରିବା ଦରକାର।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ସଂସ୍କୃତି କଳା ପରିଷଦର ଯେଉଁ ରହିଛନ୍ତି ଅଧ୍ୟକ୍ଷ ଲେଖା ସାମନ୍ତସିଂହାର, ସେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରଫେସନାଲ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ପୁରା ମିଥ୍ୟା ବୋଲି। ଭୁବନେଶ୍ୱର ଈଶ୍ୱରଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।